ହେଉଛି ଦିବ୍ୟଶ୍ରୀ ମାଲିନଙ୍କର। ମୋ ଶ୍ରେଣୀ ଚତୁର୍ଥ। ମୁଁ ଆଜି ଗୋଟିଏ ଗପ କହିବାକୁ ଯାଉଛି। ସେ ଗପର ନାଁ ହେଉଛି ପରବୁଦ୍ଧିଆ। ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲା। ସେ ବହୁତ ଗରିବ ଓ ପରିଶ୍ରମୀ ଥିଲା। ଭଗବାନ ତା କାର୍ଯ୍ୟକଳାପ ଉପରେ ବହୁତ ଖୁସି ହେଉଥିଲେ। ଦିନେ ଭଗବାନ ତାକୁ ଗୋଟିଏ କୁକୁଡ଼ାଟିଏ ଦେଲେ। କହିଲେ, ତୁମେ ଏହାର ଯତ୍ନ ନିଅ, ତମର ଦରିଦ୍ରତା ଦୂର ହୋଇଯିବ।
ଦାରିଦ୍ରତା ଦୂର ହବ।
ଦୂର ହୋଇଯିବ। ସିଏ ସେଇଠୁ କୁକୁଡ଼ାଟାକୁ ମନ ଖୁସିରେ ଘରକୁ ନେଇକି ଆସିଲା। ତା ପାଇଁ ଗୋଟେ ସୁନ୍ଦର କୁକୁଡ଼ା ଭାଡ଼ିଟିଏ କଲା, ତା ପାଇଁ ଦାନା କିଣିଲା। ତା ପରଦିନ ଦେଖିଲା ବେଳକୁ କୁକୁଡ଼ା ଗୋଟିଏ ସୁନା ଅଣ୍ଡା ଦେଇଛି। ସେ ବହୁତ ଖୁସି ହେଇଗଲା, ନେଲା, ତାକୁ ବଜାରରେ ବିକି ତା ଆବଶ୍ୟକ ଜିନିଷ ସବୁ କିଣି ଆଣିଲା। ସେ ବହୁତ ଖୁସି ଥିଲା। ଦିନେ ସେ ଭୋଜି କରି ତା ପଡ଼ୋଶୀମାନଙ୍କୁ ତା ଘରକୁ ନିମନ୍ତ୍ରଣ କଲା। ସେ ବହୁତ ଖୁସି ଥିଲା। ଦିନେ ଜଣେ ପଡ଼ୋଶୀ ଆସି କହିଲେ, ତୁମେ ବହୁତ ବୋକା। ମୋର ଯଦି ଏମିତି ଗୋଟିଏ କୁକୁଡ଼ା ଥାନ୍ତା ନା, ମୁଁ ଏକାବେଳକେ ତା ପେଟ ଗୋଟିଏ କାଟି ସବୁ ସୁନା ଅଣ୍ଡା ଆଣି ବିକ୍ରି କରି ବହୁତ ଧନୀ ହେଇଯାଇଥାନ୍ତି। ସେଇଠୁ ସବୁ ପଡ଼ୋଶୀମାନେ ପଳେଇଲେ। ତାପରେ ସେ ଆଗ ପଛ କିଛି ନ ବିଚାର କରି ଗୋଟିଏ ଛୁରୀ ଆଣି ସେ କୁକୁଡ଼ାଟିର ପେଟକୁ କାଟିଦେଲା। କୁକୁଡ଼ାଟିକୁ ଜୋରେ ଆଘାତ ଲାଗିଲା, ତା ଦେହରୁ ରକ୍ତ ବାହାରିଲା, ସେ ମରିଗଲା। ସେଇଠୁ ସେ ଭୁଲ ବୁଝିପାରିଲା, କିନ୍ତୁ ଭୁଲ ବୁଝେଇ ପାରିଲା ବେଳକୁ
ଦେଖିଲା ବେଳକୁ ତା ପେଟରେ କିଛି ନାହିଁ।
କିଛି ନାହିଁ, ଅଣ୍ଡା ଫଣ୍ଡା କିଛି ଦେଲାନି। ସେ ସେଇଠୁ କୁକୁଡ଼ାଟି ବହୁତ କଷ୍ଟରେ ସେ ସେଇଠୁ ମରିଗଲା। ସେ ତାପରେ ଦେଖିଲା, ବହୁତ ଦୁଃଖିତ ହୋଇପଡ଼ିଲା। ଏ ଗପରୁ ଆମେ ଶିଖିଲେ ଯେ ଆମେ ବହୁତ ଲୋଭ କରିବା ନାହିଁ। ଆମର ଯେତିକି ଅଛି ଆମେ ସେତିକି ସନ୍ତୁଷ୍ଟ ହୋଇ ଚଳିବା। ଆଉ କାହା ପର କଥାକୁ ବିଶ୍ୱାସ କରି ଏଭଳି କାର୍ଯ୍ୟ କରିବା ନାହିଁ।
ପର କଥାକୁ ଏଭଳି, ହଁ। ବାସ୍, ଧନ୍ୟବାଦ। କେତେ ସୁନ୍ଦର ଲାଗିଲା ଗପଟି ପିଲେ, ତାଳି ମାର। ଆଚ୍ଛା, ରହିଥା, ମୁଁ ପଚାରୁଛି, କହିଲ, କୁକୁଡ଼ାଟି କେଉଁ ଅଣ୍ଡା ଦେଉଥିଲା? ସୁନା ଅଣ୍ଡା। ଆଚ୍ଛା, ସେ କୁକୁଡ଼ାଟିକୁ କିଏ ପାଳିଥିଲେ? ତାକୁ କିଏ ଦେଇଥିଲେ? ଭଗବାନ ଦେଇଥିଲେ। ଆଚ୍ଛା, ତାପରେ ସେ କାହା କଥାରେ ପଡିକିରି ଭୁଲ କଲା?
ତାଙ୍କ
ପଡୋଶୀଙ୍କ କଥାରେ ପଡିକିରି ଏତେ ବଡ ଭୁଲ କଲା। କଣ କଲା, କିଏ କହିବ? ହାତ ଟେକ। କହିଲୁ, କଣ କଲା?
କୁକୁଡ଼ା ପେଟକୁ କାଟିଦେଲା।
କୁକୁଡ଼ାର ପେଟକୁ କାଟିଦେଲା। କଣ ପାଇଁ କାଟିଦେଲା କହିଲୁ?
ସୁନାର ଅଣ୍ଡା ବାହାରିବ।
ସୁନାର ଅଣ୍ଡା ବାହାରିବ ବୋଲି, ବହୁତ ଅଣ୍ଡା ବାହାରିବ ବୋଲି। ଆଉ ଏକାବେଳକେ ଆଉ ସବୁ ବିକ୍ରି ବଜାରରେ ନେଇ ବିକ୍ରି କରିକିରି ଏକାବେଳକେ ବହୁତ ଟଙ୍କା ପାଇଥାନ୍ତା। ଆଚ୍ଛା, ତାପରେ ଫଳ କଣ ହେଲା କହିଲୁ? ଫଳ କଣ ହେଲା? ସୁନା ଅଣ୍ଡା ବାହାରିଲା?
କିଛି ବି ନଥିଲା।
କିଛି ବି ନଥିଲା। ହେଲା, ତାହେଲେ ଆମେ ପର କଥାକୁ ଜମା ବିଶ୍ୱାସ କରିବା ନାହିଁ। ବହୁତ ଖଳା ଲୋକ ଅଛନ୍ତି, ତମକୁ ଅବାଟକୁ ନେଇଯିବେ, ଖରାପ କଥା ସେ କହିଦେବେ, ତମକୁ ମାନେ କଣ ହାନିରେ ପହଞ୍ଚେଇ ଦେବେ। ତେଣୁ ଆମେ କାହା କଥାକୁ ଏତେ ସହଜରେ ବିଶ୍ୱାସ କରିବା ନାହିଁ, ପର ବୁଦ୍ଧିରେ ପଡ଼ିବା ନାହିଁ। ହେଲା, ନିଜ ବୁଦ୍ଧି ଖର୍ଚ୍ଚ କରିକିରି ଯାହା ଆମେ କରିବା। ଧନ୍ୟବାଦ।